ଲବ ସୁନା ଗୋଟେ LDA ସଂଗଠନ ଅଛି, ପ୍ରେସର ଗ୍ରୁପ ଗୋଟେ, ତାର ଫାଉଣ୍ଡର ଅଛେ। ଆଜି ଆମେ ବରଗଡ଼ SP ଅଫିସ ଘେରାଓ କରୁଥିଲୁ। ଆର୍ କରବାର ମୁଖ୍ୟ କାରଣ ହେଉଛି, ସାହୁଟିକ୍ରାରେ 21 ନଭେମ୍ବରରେ ଗୋଟେ ମୋବ୍ ଲିଞ୍ଚିଂ ଘଟଣା ଥିଲା, ଯେନ୍ ମୋବ୍ ଲିଞ୍ଚିଂ ଘଟଣାରେ ଦୁଇଟା ଦଲିତ ସମ୍ପ୍ରଦାୟର ପିଲାମାନେ ସେମାନକେ ଅପରାଧୀ ଅପରାଧ କରୁଥିଲେ, କାଣା କରୁଥିଲେ ସେ ବିଷୟରେ ଆମେ ଯିବାକେ ନେଇନ, ବଟ୍ ଯଦି ବି ଅପରାଧ କରିଥିଲେ ସେମାନେ ନିୟମ ଆକାରରେ ଆଇନ ଅନୁଯାୟୀ ଦଣ୍ଡ ପାଇବାର କଥା। କିନ୍ତୁ ସେନେ ପବ୍ଲିକ ମାରିଦେଲେ ଆଉ ପୋଲିସ ପ୍ରଶାସନ ସେମାନକେ ସୁରକ୍ଷା ଦେଇ ନାଇଁ ପାରିଲେ। ଆଉ ସେ କେସ୍ରେ ହିଁ ଦୁଇ ନିର୍ଦ୍ଦୋଷୀ ପିଲାମାନଙ୍କୁ, ଦଲିତ ପିଲାମାନଙ୍କୁ ଧାଙ୍ଗିର ଗାଁର ଗିରଫ କରାହେଇଛି। ତାର ବିରୋଧରେ ଆଜି ଆସିକରି ଆମର ପ୍ରୋଟେଷ୍ଟଟା ଥିଲା ଯେ ଦଲିତ ମାନେ ଯେନ୍ମାନେ ନିର୍ଦ୍ଦୋଷ ଅଛନ୍ ସେମାନକେ ଖଲାସ କରାଯାଉ, ଆଉ ଯେନ୍ମାନେ ଦୋଷୀ ଅଛନ୍ ସେମାନକେ ଗିରଫ କରାଯାଉ, ଆଉ ନିର୍ଦ୍ଦୋଷୀ ପିଲାମାନକେ ଯେନ୍ମାନେ ଜେଲରେ ପୁରା ହେଇଛେ ସେମାନକେ କମ୍ପେନସେସନ୍ ଦିଆଯାଉ 10-10 ଲାଖ ଟଙ୍କା। ଏଇଟା ଆମର ଦାବି ଥିଲା।
କାଣା କଲେ ଏସପି ଭେଟିଲେ, କାଣା କଲେ?
SP ଆଜ୍ଞା କହିଲେ ଯେ ଆମର ଇନଭେଷ୍ଟିଗେସନ୍ ଫର୍ଦର ଫେର୍ ଚାଲୁଛେ। ଏଡିସନାଲ SP ଆମେ କଥା ହେଲୁ, ପଲିଗ୍ରାଫ ଟେଷ୍ଟ କର୍ମୁ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଜଣା ପଡ଼ବା, ଆର୍ ନିର୍ଦ୍ଦୋଷୀ ମାନେ ବାଇଜତ ଖଲାସ ହେବେ, ଆର୍ ଯେନ୍ମାନେ ଦୋଷୀ ଥିବେ ସେମାନଙ୍କର ଏଗେନଷ୍ଟ ହିଁ ଚାର୍ଜସିଟ୍ ବନବ।
ଯେହେତୁ ଆପଣ ଗୋଟେ ନେତାଟେ ଅଛନ୍ତି, ଖାସ କରି SC ST ପିଲାଙ୍କୁ ଦେଖିବେ ହେଲେ ଏମିତି ଭୁଲ କାମ କଲେ ପୁରା ପିଟି ପିଟି ମାରି ଦେଇଥିଲେ, କାଣା କହିବେ ଆପଣ?
ଏଇଟା ଗୋଟେ ଜାତିବାଦୀ ଗୋଟେ ମାନସିକତା ଅଛି ସମାଜର, ଗୋଟେ ଜାତିକେ ନେଇକି ଗୋଟେ ମାନସିକତା ଅଛି। ଯେହେତୁ ଦଲିତ ସମାଜ, SC ST ସମାଜକେ ଦୁର୍ବଳ ଭାବା ହେସି, ତେଣୁ ସେମାନକେ ମର୍ଡ଼ର କରିଦିଆହେସି। ଆର୍ ସେମାନଙ୍କର ନ୍ୟାୟ ଦେବା ପାଇଁ ନା ସିଷ୍ଟମ୍ ଚାହେଁସି ନା ସରକାର ଚାହେଁସି। ଆର୍ ଲୋକମାନେ ବି ଶିକ୍ଷାର ଅଭାବ, ଗରିବୀ ପାଇଁ ସେମାନେ ବି ଲଢ଼େଇ କରି ନାଇଁ ପାରନ୍। କିନ୍ତୁ ଏବେ ବାହାରୁଛନ୍ ଆମର ଏନ୍ତା ସଂଗଠନ, ଆମର ଏନ୍ତା ଲୋକମାନେ ଅଛୁ ଯେନ୍ କି ଏଇ ଭଏସଲେସ୍ ଲୋକମାନଙ୍କର ଆମେ ଭଏସ୍ ହେଇକରି ବାହାରୁଛୁ। ଜାତିବାଦୀ ମାନସିକତା ଦାୟୀ ଅଛି ଏଇ ଲୋକମାନକେ ମାରି ମାରି, ମାନେ ପିଟି ପିଟି ମାରିଦେବାର ପଛେ।
ଏଥିରେ ଆପଣ ଲୋକମାନଙ୍କ କାଣା ବାର୍ତ୍ତା ଦେବେ?
ମୁଇଁ ଏଇଟା ବାର୍ତ୍ତା ଦଉଛେଁ ଯେ ଯେନ୍ ସରକାରରେ ଆମେ ସୁରକ୍ଷିତ ନେଇ ନା, ଯେନ୍ ସରକାର ଆମକେ ନ୍ୟାୟ ପ୍ରଦାନ ନାଇଁ କରବାର୍, ସେ ସରକାରକେ, ସେ ବିଜେଡ଼ି ସରକାରକେ ପ୍ରତ୍ୟାଖ୍ୟାନ କରୁନ୍, ସେମାନକେ ଭୋଟ ନେଇ ଦଉନ୍। ଆଉ ଯେନ୍ ପୋଲିସ ପ୍ରଶାସନ, ଯେନ୍ ଅଧିକାରୀ ମାନେ ବେଆଇନ କାମ କରୁଛନ୍, ସେମାନଙ୍କର ଏଗେନଷ୍ଟରେ ଆମେ କୋର୍ଟରୁ ଅର୍ଡ଼ର ଆଣିକରି ସେମାନଙ୍କର ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେମୁ, ଉପରିସ୍ଥ କର୍ମଚାରୀକେ ଜଣେଇକରି। ଏମାନକେ ଏକତା ବନେଇକରି ରଖିବା ପାଇଁ ଚାହୁଁ କହୁଛୁ, ସେମାନକେ ଶିଖିଦେବା ପାଇଁ କହୁଛୁ, ସଂଗଠିତ ହେଇକରି ସଂଘର୍ଷ କରିବା ପାଇଁ କହୁଛୁ, ଯେନ୍ଟା ଆମକେ ବାବା ସାହେବ କହିକରି ଯାଇଛନ୍।